2 ନମ୍ବର I ଦେଖ, ଗୋଟେ ଟ୍ରାପିଜିୟମର ଉଚ୍ଚତା ଦେଲା 12 ସେମି, କ୍ଷେତ୍ରଫଳ 96 ବର୍ଗ ସେମି, ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? ଟ୍ରାପିଜିୟମର ଉଚ୍ଚତା 12 ସେମି, କ୍ଷେତ୍ରଫଳ ଦେଲା 96 ବର୍ଗ ସେମି, ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ କେତେ? ଦେଖ, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା is equal to କେତେ ହେଲା? 96, is 96। ତାହେଲେ ହାଫ୍ ଇଣ୍ଟୁ ସମାନ୍ତର ହେଲା, ବୁଝିହେଲା? ଟ୍ରାପିଜିୟମର ଉଚ୍ଚତା 12, ତାହେଲେ ଏ ପ୍ଲସ୍ ବି ବାହାରିବ, ଏ ପ୍ଲସ୍ ବି ବାହାରିବ ହେଲା। ଏଚ୍ କେତେ ଦେଲା ପିଲେ? ଏଚ୍ ହେଲା 12 ସେମି, ଏଚ୍ ହେଲା 12 ସେମି is equal to 96। 2 କି 12 କାଟ କେତେ? ବା 6 ହେଲା। ତାହେଲେ ଏ ପ୍ଲସ୍ ବି 6ଟା ଗୁଣନ ଅଛି, ଆର ପଟେ ଗଲେ ହରଣ ହେବ, 96 ବାଇ 6 କେତେ ହେଲା? 16। ତାହେଲେ ଏ ପ୍ଲସ୍ ବି କେତେ ହେଲା? 16 ହେଲା। ଏ ପ୍ଲସ୍ ବି ହେଲା କେତେ? 16 ସେମି, 16 ସେମି ହେଲା। ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଟ୍ରାପିଜର ସମାନ୍ତର ବାହୁର ଦୈର୍ଘ୍ୟ 5 ମିଟର 7 ମିଟର, ସେମାନଙ୍କ ମଧ୍ୟରେ ବ୍ୟବଧାନ 6 ମିଟର। ହେଲେ ବ୍ୟବଧାନ ଉଚ୍ଚତା ଆଉ କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା, 5 7 6, ତାହେଲେ 5 ପ୍ଲସ୍ 7 ଇଣ୍ଟୁ 6 ସରିଲା, ବୁଝିଲା ତ? 2 କି 6 କାଟିଦ 3, 5 7 12, 5 7 5 7 12, 12 ତିରିକି 36, 36 ବର୍ଗ ମିଟର, 36 ବର୍ଗ ମିଟର ସରିଲା। ଟ୍ରିପଲ୍ I ଦେଖ ହେଲା, ଏବିସି ଟ୍ରାପିଜର এবି ସମାନ୍ତର ସିଡି ସମାନ୍ତର ହେଲା, ବୁଝିପାରିଲେ ତ ପିଲେ? ହଉ, এবି ଦେଲା 2 CD, ଯଦି ସେ କର୍ଣ୍ଣଦ୍ୱୟର ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଏ ଓ ବି ଆଉ ସି ଓ ଡି ର କ୍ଷେତ୍ରଫଳ ଅନୁପାତ କେତେ? ଆଚ୍ଛା ପିଲେ, ଚିତ୍ରଟା ଏଠି ଭଲ କିନି ଦେଖ କହୁଛି। ହେଲା, ଏ ବି ସି ଡି ପରସ୍ପର ସମାନ୍ତର, AB is equal to 2 CD, AB is equal to 2 C, ତାହେଲେ ତଳଟା ଏ ବି ନେବା, ସି ଡି, ଏଇଟା ଏକ୍ସ ହେଲେ ଏଇଟା 2 ଏକ୍ସ ହେବ ହେଲା, ବୁଝିଲା ତ? ଆରେ କର୍ଣ୍ଣଦ୍ୱୟ ପରସ୍ପର ଛେଦ ଦେବ କ'ଣ ଦେଖ, ଓ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ ଓ ବି ତ୍ରିଭୁଜ, ଏ ଓ ବି ଏଇଟା ବଡ଼ ତ୍ରିଭୁଜ, ଏ ଓ ବି ତ୍ରିଭୁଜ ସି ଓ ଡି ତ୍ରିଭୁଜ କ୍ଷେତ୍ରଫଳ ଅନୁପାତ ଦେଖ, ଏ ଓ ବି ବାଇ କେତେ ଦେଲା? ସି ଓ ଡି, ସି ଓ ଡି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେବ ଭୂମିର ବର୍ଗ ବାଇ ଭୂମିର ବର୍ଗ, ଭୂମିର ବର୍ଗ ବାଇ ଭୂମିର, ଭୂମି କେତେ ଅଛି? ଏଇଟା କ୍ଷେତ୍ରଫଳ ଅନୁପାତ ସୂତ୍ର ପିଲା ଡାଇରେକ୍ଟ ପକେଇଦେବ, କ୍ଷେତ୍ରଫଳ ଅନୁପାତ କେତେ ହେବ? ଭୂମିର ବର୍ଗ ବାଇ ଭୂମିର ବର୍ଗ, ଉଚ୍ଚତା ସମାନ ଅଛି, ଉଚ୍ଚତା ଛାଡ଼, ତ ଭୂମିର ବର୍ଗ ବାଇ କ୍ଷେତ୍ରଫଳ ମାନେ ସ୍କୋୟାର ଆସିବ, ତାହେଲେ କେତେ ହେବ? 2 x square by x square, 4 x square by x square କଟିଗଲା, 4 by 1 is equal 4, 4 ଅନୁପାତ 1 ହେଲା ପିଲେ। ସିଧା ଏମିତି ସର୍ଟ ଟାଇପ୍ 1 ନମ୍ବର କ୍ୱେଶ୍ଚନ୍, ସିଧା କଥା ଭୂମିର ବର୍ଗ ବାଇ ଭୂମିର ବର୍ଗ, ଏଇଟା ଦଶମର ଜ୍ୟାମିତି ବି ପଢ଼ିବ ତମେ ହେଲା, ସିଧା ଏଇଟା ଭୂମିର ବର୍ଗ ସବୁଠୁ ସହଜ ଧାରା ଏଇଟା ହେବ ହେଲା।